ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 4 ତାରିଖ, ବୈଶାଖ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଏକାଦଶୀ ତିଥି ଅଛି ରାତି 8ଟା 39 ପର୍ଯ୍ୟନ୍ତ, ବାର ଅଛି ଶନିବାର। ଆଉ ଆଜି କି ଏକାଦଶୀ ନା ବରୁଥିନି ଏକାଦଶୀ। ଏ ବରୁଥିନି ଏକାଦଶୀ କେବେ ପାଳିତ ହେଇଥିଲା, କିଏ କରିଥିଲେ, କଲେ କ'ଣ ଲାଭ ମିଳେ? ନିଶ୍ଚିତ ତ ଆମେ ସବୁ ଏକାଦଶୀ କରୁଛନ୍ତି, କିନ୍ତୁ ଆଜି ଦିନର ବିଶେଷତ୍ୱ କ'ଣ ଅଛି ନା ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଆଜି ଘାତବାର ଅଛି। ଘାତବାର ଥିଲେ ନିଶ୍ଚିତ ରୂପେ ଆମେ ସତର୍କତାର ସହିତ ଚାଲିବା। ଦିନ 8ଟା 29ରୁ ଦିନ 10ଟା 6 ଭିତରେ ରାହୁ କାଳ ଅଛି। ଏଇ କାଳ ଭିତରେ ଆମେ କୌଣସି ଶୁଭ କର୍ମ କରିବାନି। ରାତି 10ଟା 7 ପରେ ଉତ୍ତର ଭାଦ୍ର ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ମିଥୁନ ରାଶି ପୁରୁଷ ଓ ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ଘାତଚନ୍ଦ୍ର ଅଛି। ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ମଧ୍ୟ ଆଜି ତା ସହିତ ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି ଦୁଇ ପାଦ ରାତ୍ରି 8ଟା 39 ପରେ ହେଲେ ତିନି ପାଦ, ଆଉ ଯଦି ରାତି 10ଟା 7 ପରେ ହେଉଛି ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋପଶୁ ହାନି ହେବ, ଗୋତ୍ର ସମ୍ପଦ ସବୁ ନାଶ ହେଇଯିବ, ଗୋତ୍ର ନାଶ ହେଇଯିବ, ସମ୍ପଦ ନାଶ ହେଇଯିବ। ତାର ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଭୂମି ଅନାଦି ତିଳକାଞ୍ଚନ ଦାନ କଲେ ଆମର ତା ଦେହରୁ ପ୍ରତିକାର ମିଳିବ। ଆଉ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଶିମ୍ବ ଖାଇବାକୁ ଆଜି ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ନ ଖାଇଲେ ଆପଣଙ୍କ ପାଇଁ ଅତି ଉତ୍ତମ। ଆଜି ଦିନ 4ଟା 38 ମଧ୍ୟରେ ଶରଣ ପଞ୍ଚକ ଦୋଷ ରହିଛି, ତୃଣକାଷ୍ଠ ଛେଦନ ନିଷେଧ। ସବୁଠୁ ବଡ଼ କଥା ହେଲା ଆଜି ହେଉଛି ବରୁଥିନି ଏକାଦଶୀ, ଆଜି ହଳ ନିଷେଧ ଅଛି। ଯେଉଁଦିନ ହଳ ନିଷେଧ ସେଦିନ ହଳ କରିବା ନାହିଁ। ବରୁଥିନି ଏକାଦଶୀ ଏହା ସତ୍ୟ ଯୁଗରୁ ପାଳନ ହେଇଯାଉଛି। ଏ ଏକାଦଶୀ କି କିଏ କରିଥିଲେ ନା ଏଇ ଏକାଦଶୀ କି ମଧ୍ୟ ଯୁଧିଷ୍ଠିର ପାଳନ କରିଥିଲେ, ଯାହା ଶାସ୍ତ୍ରରେ ଲେଖା ହେଇଛି। ଏ ଯେବେ ଯମକୁ ଭୟ ଥିବ ଏ ବରୁଥିନି କି କରିବ, କରିଲେ କ'ଣ ହବ? ଯମ ଭୟ ଲାଗିବନି। ଯଦି ଯମକୁ ଭୟ ଅଛି ବରୁଥିନି ଏକାଦଶୀ କରିବ, କରିଲେ କ'ଣ ହବ ନା ସେ ଗୋ ସହସ୍ର ଫଳ ପାଇ ସମସ୍ତ ପାପୁ ମୁକ୍ତି ହୋଇ। ଏ ବ୍ରତର ପ୍ରଭାବ ଏମନ୍ତ ବିଷ୍ଣୁ ଲୋକରେ ହୋଇ ସ୍ଥିତ। ଇଏ ବ୍ରତର ପ୍ରଭାବ ଏମନ୍ତ। ତେଣୁ ଏ ବରୁଥିନି ଏକାଦଶୀ ଯେଉଁମାନଙ୍କର ଯମଭୟ ଥିବ, ଟିକେ କିଛି ଜୀବନରେ ଭୁଲ ଭଟକା ହେଇଯାଇଛି, ତ ଏକାଦଶୀ ମାଧ୍ୟମ ସବୁଠୁ ହେଉଛି ଶ୍ରେଷ୍ଠ ବ୍ରତ। ଏକାଦଶୀ ବ୍ରତ କରିବା ଦ୍ୱାରା ଆମ ଶରୀରରୁ ମାନେ ପାପ ଲିଭିଯାଏ, ପାପ ଟିକେ ଧୋଇ ହେଇଯାଏ, ବୈକୁଣ୍ଠ ଧାମକୁ ବିଷ୍ଣୁ ଲୋକ ଆମକୁ ମିଳେ। ତେଣୁ ଅତି ସୁନ୍ଦର ଭାବରେ ଆଜି ସମସ୍ତେ ଏକାଦଶୀ ହିଁ ପାଳନ କରୁଥାନ୍ତି। ବରୁଥିନି ଏକାଦଶୀ ବହୁତ ସୁନ୍ଦର କଥା। ଆଉ ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିରେ ଯାତ୍ରାରେ ଆଜି ଶୁଭ ଅଛି। ଯୁଆଡ଼େ ଯାଉଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ଯାତ୍ରା କୁଆଡ଼େ କରୁଛନ୍ତି, ବାହାରକୁ କୁଆଡ଼େ ଯାଉଛନ୍ତି, ଦେଖୁଛନ୍ତି ଆଜି ଏକାଦଶୀ ଅଛି, ଅତି ସୁନ୍ଦର ଭାବରେ ଏକାଦଶୀରେ ଘରେ ଟିକେ ହୋମ କରିକିରି ଆପଣଙ୍କ ଯାତ୍ରା କରନ୍ତୁ, ଦେଖିବେ ଯାତ୍ରା ସୁଫଳ ହେବ। ତେଣୁ ବୃଷ ରାଶିରେ ଆଜି ଶତ୍ରୁରେ ବିଜୟ ଅଛି, ଶତ୍ରୁକୁ ବିଜୟ କରିପାରିବେ। ମିଥୁନ ରାଶିରେ ମଧ୍ୟ ଆଜି ଶତ୍ରୁ ବୃଦ୍ଧି ଯୋଗ ଅଛି। କଥା କହନ୍ତୁ, ଶତ୍ରୁ ଆଜ୍ଞା ମା ପେଟରୁ ଜନ୍ମ ହେଇନଥା, ଜନ୍ମ ହେଇଗଲା ପରେ ଲୋକ ଶତ୍ରୁ ହୁଅନ୍ତି, ତେଣୁ ଶତ୍ରୁ ବୃଦ୍ଧି ଯୋଗ ଅଛି। କର୍କଟ ରାଶିରେ ଆଜି ଯନ୍ତ୍ରଣା ବୃଦ୍ଧି ଯୋଗ ଅଛି। ସିଂହ ରାଶିର କର୍ମରେ ଆଜି ସୁଖ। କନ୍ୟା ରାଶିରେ ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶିରେ ବ୍ୟୟ ବୃଦ୍ଧି ଅଧିକ ଖର୍ଚ୍ଚର ଯୋଗ ଅଛି। ବିଛା ରାଶିରେ ଆଜି ମାନସିକ କ୍ଲେଶ ଅଛି। ଧନୁ ରାଶିରେ ଆଜି ସମ୍ମାନ ବୃଦ୍ଧି ଯୋଗ ଅଛି। ମକର ରାଶିର ଆଜି ପ୍ରସନ୍ନତା ଯୋଗ ଅଛି। କୁମ୍ଭ ରାଶିରେ ଚିନ୍ତା ଶୂନ୍ୟ, ଆଜି ସବୁ ପ୍ରକାର ଚିନ୍ତା ଆପଣ ଶୂନ୍ୟ ହେଇଯିବେ।
ମୀନ ରାଶି ସଫଳତା ପ୍ରାପ୍ତି ଯୋଗ ଅଛି।